ଦେଖନ୍ତୁ, ଇଏ ଯେଉଁ ପ୍ରଧାନ ଶିକ୍ଷକ ଖାଲି ରହିବା, ଇଏ ବହୁତ ଦିନ ଧରିକି ରହିଛି। କିନ୍ତୁ ଅନେକ ଏମିତି ରହିଛି, ଆମର ପ୍ରମୋସନ୍ ହେଇପାରିଥାନ୍ତା, କିନ୍ତୁ କୋର୍ଟରେ କେସ୍ ଫେସ୍ ହେଉଥିବା କାରଣରୁ ପ୍ରମୋସନ୍ ଗୁଡ଼ାକ ହେଇପାରୁନାହିଁ। କିନ୍ତୁ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେ କେମିତି କୋର୍ଟ କେସେସ୍ ଗୁଡ଼ାକ ଯେଉଁ ରହିଛି ପେଣ୍ଡିଂ, ସେଗୁଡ଼ାକ ଶୀଘ୍ର କେମିତି ସମାପ୍ତ ହେବ, ଆମର କେମିତି ଗ୍ରେଡ଼େସନ୍ ଲିଷ୍ଟ ପ୍ରିପେୟାର ହେବ, ଆମର ଶୀଘ୍ର ଆମେ କେମିତି ପ୍ରମୋସନ୍ କରି ଯେଉଁ HM post ଗୁଡ଼ାକ ଖାଲି ଅଛି, ତାକୁ ଭବିଷ୍ୟତରେ କେମିତି ଫିଲ୍ଅପ୍ ହେବ, ତା ପାଇଁ ବ୍ୟବସ୍ଥା କରିବା।
କେବେ ସେଟା ଫିଲ୍ଅପ୍ ହେଉଛି?
ଦେଖନ୍ତୁ, ତା ପାଇଁ ଆମେ ଆମର ବିଭାଗ ତତ୍ପର ରହିଛି। ଯେତେ ଶୀଘ୍ର ପ୍ରମୋସନ୍ ଗୁଡ଼ାକ ହେଇପାରିବ, ତା ପରବର୍ତ୍ତୀ ସମୟରେ ଆମେ HM post ଗୁଡ଼ାକ ନାଇଁ, ବର୍ତ୍ତମାନ ସୁଦ୍ଧା ସେସବୁ କିଛି ଆଲୋଚନା ହେଇନି, ନିଷ୍ପତ୍ତି ହେଇନି।
ସାର୍, ଚଳିତ ବର୍ଷ ନାହିଁ?
ଆମେ ପରବର୍ତ୍ତୀ ସମୟରେ ଆଲୋଚନା କଲା। ଦେଖନ୍ତୁ, ନୂଆ ସରକାର ଆସିଲା ପରେ ନିଶ୍ଚୟ ସବୁ କ୍ଷେତ୍ରରେ, ସବୁ ବିଭାଗରେ ବର୍ତ୍ତମାନ କେମିତି ସଂସ୍କାର ଆସିପାରିବ, ସେଥିପାଇଁ ଚିନ୍ତା ଚାଲିଛି। ଆମେ ଗତ ଦିନରେ ବି ଯେଉଁକି HSC exam ଯେଉଁ ହେଇଥିଲା, ସେଥିରେ ବି ସଂସ୍କାର ଆସିଥିଲା। ସବୁ ଜାଗାରେ ଯେଉଁ ମାଲ ପ୍ରାକ୍ଟିସ୍ ହେଉଥିଲା, ସେସବୁ ହେଇନଥିଲା ଏବଂ ଏକ୍ଜାମ୍ ଭଲରେ କଣ୍ଡକ୍ଟ ହେଇପାରିଥିଲା, ସେଥିରେ କୌଣସି ପ୍ରକାର ଅସୁବିଧା ହେଇନଥିଲା। ଆଗାମୀ ଦିନରେ ବି ଏସବୁ ବ୍ୟବସ୍ଥାକୁ ଠିକ୍ ଭାବରେ କେମିତି ହେଇପାରିବ, କୌଣସି ପ୍ରକାର ବ୍ୟତିକ୍ରମ ନ ହେବ, ସେଥିପାଇଁ ପ୍ରୟାସ ହେବ।